Good morning. ଆପଣମାନେ କ'ଣ କରୁଛନ୍ତି? ସକାଳୁ ଏବେ ଉଠିକି କାମ ଫାମ ସବୁ ସାରି ଦେଇଛି। ଆଜି ଆପଣମାନଙ୍କୁ ଗୋଟେ ଭଲ ଖୁସିର କଥା ସେୟାର କରିବାକୁ ମୁଁ ଭାବିଲି, ଆପଣମାନଙ୍କୁ ଆଜି ସେୟାର କରିବି। ଆପଣମାନଙ୍କ ପାଇଁ ହିଁ ସେ ଖୁସି ଖବର ଆସିଛି। ମାମା ବଦମାସ ହୁଅନ୍ତି, ବଦମାସ ହୁଅନ୍ତି। ହଁ, ଶୁଣ ତ, ଆପଣମାନଙ୍କ ପାଇଁ ହିଁ ସେ ଖୁସି ଖବର। ମାମା ବଦମାସ ହୁଅନ୍ତିନି। ଚକୋଲେଟ୍, ବାପା ଲଲିପପ୍ ଆଣିବେନି ତମ ପାଇଁ? ଚଗଲା ହେଲେ ବସିକି ଖେଳ ଚୁପଚାପ। ତ ଆପଣମାନଙ୍କ ପାଇଁ ହିଁ ସେ ଖୁସି ଖବର ମୋର ଆସିଛି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ସବୁ ପାଇଁ ହିଁ ସିଏ ମୋର ଖୁସି ଖବରଟା ଆପଣମାନଙ୍କ ପାଇଁ ହିଁ ଆସିଛି। ତ ମୁଁ ସେ ଖୁସି ମା ତ ଖୁସି ଖବରଟା ଆପଣମାନଙ୍କୁ ମୁଁ ଚାହିଁଲି ଫାଷ୍ଟ ଆପଣମାନଙ୍କୁ ହିଁ ଜଣେଇଦେବି, କାରଣ ଆପଣମାନଙ୍କ ପାଇଁ ହିଁ ସବୁକିଛି। ତ କ'ଣ ଭାବୁଥିବେ ଆପଣ, ଗେସ୍ କରନ୍ତୁ କ'ଣ ହେଇଥିବ ସେ ଖୁସି ଖବରଟା। ଆପଣମାନଙ୍କୁ ନିଶ୍ଚିତ ମୁଁ ଜଣେଇବି, କିନ୍ତୁ ଆପଣମାନେ ଗେସ୍ କରନ୍ତୁ ସେଇ ଖୁସି ଖବରଟା କ'ଣ ହେଇଥିବ। ଯେଉଁମାନେ ବି ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ଚଲାଉଛନ୍ତି, ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛନ୍ତି, ତାଙ୍କ ପାଇଁ ସବୁଠାରୁ ଖୁସି ଖବର ହେଲା ସେଇଟା। ଯେତେବେଳେ ସେଇଟା ଆସିଯାଏ ନା, ସେମାନେ ସମସ୍ତେ ବହୁତ ଖୁସି ହେଇଯାଆନ୍ତି। ତ ଆପଣମାନେ ନିଶ୍ଚିତ ଗେସ୍ କରି କହିବେ ମୋତେ ସେଇଟା କ'ଣ। ମୁଁ ଆପଣମାନଙ୍କୁ ତ ନିଶ୍ଚିତ ଜଣେଇବି, ଟିକେ ସସ୍ପେନ୍ସ ରଖି ଆପଣମାନଙ୍କୁ ପରେ ଜଣେଇବି। କିନ୍ତୁ ଏବେ ମୁଁ ଆପଣଙ୍କୁ ଦେଇଦେଇଛି, ଏକ୍ଜାମ୍ପଲ୍ ଦେଇଦେଉଛି। ଆପଣ ନିଶ୍ଚିତ କମେଣ୍ଟ କରି କହିବେ ସେ ଖୁସି ଖବରଟା କ'ଣ ହେଇଥିବ। ତ ଚାଲନ୍ତୁ, ଏବେ ଉଠିକି କାମ ଦାମ ସାରିକି ଏବେ ଧରିକି ପଳେଇ ଆସିଛି ରୁଟି ଚାହା ଖାଇବି। କେଉଁମାନଙ୍କୁ ରୁଟି ଚାହା ପସନ୍ଦ? ମୋତେ ତ ଏତେ ପସନ୍ଦ ନୁହେଁ, ତଥାପି ଖାଇବାକୁ ପଡ଼ିବ ସକାଳୁ, ସେଥିପାଇଁ ରୁଟି ଚାହା ଖାଇବି ଏବେ। ଯେଉଁମାନେ ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି। ଏମିତି କିଏ ଚାହା ରୁଟିକି ମୋଡ଼ିକି ଏମିତି ଚାହାରେ ବୁଡ଼େଇକି ମାନେ ଖାଆନ୍ତି, କହିବି କମେଣ୍ଟ କରି। ତ ଭାବିଲି ଆପଣମାନଙ୍କୁ ସେୟାର କରିବି ନା ପରେ କରିବି। ସବୁକିଛି ହେଇଗଲେ କ୍ଲିୟର ନା, ମୁଁ ଆପଣମାନଙ୍କୁ ସେୟାର କରିବି, ନିଶ୍ଚିନ୍ତ ସେୟାର କରିବି। ତ ଆଜି କରିବିନି, ଆପଣମାନେ ଅପେକ୍ଷା କରନ୍ତୁ ଆଉ ଗେସ୍ କରି କୁହନ୍ତୁ ସେ କଥାଟା କ'ଣ ହେଇଥିବ। ଠିକ୍ ଅଛି, ମୁଁ ଖାଇଦେଉଛି, ମୁଁ ସହିତ ପରେ କଥା ହେଉଛି। ତ ପଳେଇ ଆସିଛି ଏବେ ଲୁଗା ଶୁଖାଇବା ପାଇଁ। ଏତେ ଜୋରେ ଖରା ହେଉଛି, କିଛି ବି ଦିଶୁନି ମୋତେ ମୋବାଇଲରେ। ମୁଁ ଆପଣମାନଙ୍କୁ ଦେଖାଉଛି, ଛାଇକି ପଳେଇ ଆସେ। କିଛି ବି ଖରାରେ ମୋତେ ଜଣାପଡ଼ୁନି। ଛାତ ଉପରେ ଦେଖନ୍ତୁ, ସୁନ୍ଦର ହେଇଛି। ଏଠି ଗଛ ବି ଅଛି, ମୋ ଝିଅ ଏଠି ଖେଳୁଛି। ମୁଁ ଆପଣଙ୍କୁ ଦେଖାଉଛି ଏଠି ବାହାର ଲୁକ୍ଟା ଦେଖନ୍ତୁ। ଏଇଟା ରୋଡ଼, ଆପଣ ଜାଣିପାରୁଥିବେ ଗାଡ଼ି ଯାଉଛି। ରୋଡ଼, ଏଠି ଗଛ। ହଁ, ଏଇଟା ରୋଡ଼ଟା ଆପଣମାନେ ଜାଣିପାରୁଥିବେ, ସେଇଠି ଗାଡ଼ି ଯାଉଛି। ଏଟା ସ୍କୁଲ ବି ଆପଣମାନଙ୍କୁ ଦେଖେଇ ଦେଉଛି। ପାଖରେ ସ୍କୁଲଟା ଅଛି, ଇଂଲିଶ ମିଡ଼ିୟମ୍ ସ୍କୁଲ। ଏଇଟା ହେଲା ସ୍କୁଲଟା, ଛୋଟ ଯେଉଁ ଲେଖାଯାଇଛି ଗାଡ଼ି ପାଖରେ, କାର୍ ପାଖରେ, ତ ସେଇଟା ହେଲା ସ୍କୁଲ। ଏଇଟା ବାହାର ଲୁକ୍। ଏଇଟା ଆମ ରୋଡ଼ଟା, ଏଇଟା ଆମ ବିଲ୍ଡିଂ ତଳେ ପଢ଼ୁଥିବେ। ଏଇଟା ସ୍କୁଲ। ଠିକ୍ ଅଛି, ଏଠି ମୋ ଝିଅ ଛାତ ଉପରେ ଆସିଲା ମାନେ ତାର ମଜା, ସେ ଖେଳୁଛି। ମୁଁ ଏବେ କପଡ଼ା ଶୁଖାଉଛି। ତ ଆପଣମାନଙ୍କ ସହିତ ପରେ କଥା ହେଉଛି ଘରକୁ ଯାଇକି। I କାଇଲେ ମାମା ତମେ ଗୁଲୁ I. I ଆଜି ମୋ ଝିଅ I ହେଇଯାଇଛି ରେ। ଟିକେ ଦେଖିଏ, ଘୁଞ୍ଚି ଚାଲ ଟିକେ। I, A I, ଆଇମା, ଆଇମା, ଏ ଆଇମା, ଏଠିକି ଆସିଲ। ଆଇମା, ଏପଟ ଟିକେ ଅନୁଅ। ଆଇମା, ଏ ଆଇମା, ଆସିଲ। ହଁ ହଁ ହଁ। ଫଟୋ ଉଠେଇବି ଆଉ ଭିଡ଼ିଓ କରୁଛି। କହୁନ, କ'ଣ କହିବ କୁହ, କହୁନ। ସେ ଖାଲି କହ chicken leg piece, mutton leg piece, ଟିକେ କହିଦିଅ ମାମା। ତ ଏବେ ଏଠି ଚାଉଳ ବସେଇ ଭାତ ବସେଇ ଡାଲି। ତ ତା ପାଇଁ ଆମେ ଏବେ ଚାଉଳ ନେଇଯିବା, ଟିକେ ଭାତ ବସେଇବା। ତ ଏଠି ଆମେ ଏବେ ଚାଉଳ ମୁଁ ପକେଇଦେବି ଭାତ ପାଇଁ। ଚାଉଳ ନେଇଯାଇଛି, ପକେଇଦେଲି। ତ ଫୁଲକୋବି ଭାଜିବା ପାଇଁ ଫୁଲକୋବି କାଟିଦେଇ ଭାବରେ। ଫୁଲକୋବି ଭାଜିବି ଯେହେତୁ ଫୁଲକୋବି କାଟି ନେଇଯିବା। ତ ଫୁଲକୋବି ଏମିତି କାଟି ନେବା ଭାଜିବା ପାଇଁ। ଯେହେତୁ ମୁଁ ଭାଜି ଫୁଲକୋବି ତରକାରୀ କରିବିନି, ତାକୁ ଛୋଟ ଛୋଟ କରି କାଟିନା ସିଝିବାକୁ ଟାଇମ୍ ଲାଗିବ। କାଟି ନେଇଯିବି। ଆପଣମାନଙ୍କ ସହିତ କାଟି ସାରି କଥା ହେଉଛି। ସିଝି ହେଇଛି, ତ ଏଠି ଆମେ ତେଲ ଦେଇଦେବା। ଫୁଟଣ ଦେଇଦେବା। ଆଉ ପିଆଜ ଦେଇଦେବା। ଟିକେ ଲଙ୍କା ପାଉଡ଼ର, ଟିକେ ଗରମ ମସଲା ପାଉଡ଼ର ଦେଇଦେବା। ଦେଇକି ଟିକେ ଧନିଆ ପତ୍ର ଦେଇଦେବା। ତ ଆମର ଯେଉଁ ଡାଲି ସିଝେଇ ଯାଇଥିଲା, ତାକୁ ଆମେ ଏବେ ଦେଇଦେବା। ଡାଲି ଡାଲ ଫ୍ରାଏ। ତ ତାକୁ ଗାର୍ନିସିଂ କରିବା ପାଇଁ ଏଠି ଦେଇଦେବା ଧନିଆ ପତ୍ର। ତ ଆପଣମାନେ ଦେଖୁଥିବେ, ମୋର ଡାଲ ଫ୍ରାଏ ରେଡ଼ି ହେଇଗଲା। କେମିତି ହେଇଛି ନିଶ୍ଚିତ କମେଣ୍ଟ କରି କହିବେ। ଡାଲ ଫ୍ରାଏ କେତେ ସୁନ୍ଦର ଲାଗୁଛି ନା? ଟିକେ ଫୁଟିବାକୁ ଦେବା। ଫୁଲକୋବି ଆଳୁ ଭଜା ଦେଖନ୍ତୁ, ଫୁଲକୋବି ଭଲ ଭାବରେ କାଟି ଦେଇଛି। ଏଠି ଆମେ ତେଲ ଦେବା। ଟିକେ ଫୁଟଣ ଦେବା। ଫୁଟଣ ଯେହେତୁ ଲଙ୍କାଗୁଣ୍ଡ ମୋ ଝିଅ ମିଶେଇ ଦେଇଛି, ଆଉ କ'ଣ କରିବା? ତ ଫୁଟଣ ଟିକେ ଦେବା ଏଠି। ଫୁଟଣ ଫୁଟିବାକୁ ଦେବା। ଫୁଟଣ ଫୁଟି ଯାଇଛି, ଆମେ ପିଆଜ ଦେଇଦେବା। ସିମ୍ପଲ୍ ରେସିପି ଆଜି ମୁଁ ବନାଉଛି, ପୁରା ସାଧା। ଆଜି ମଙ୍ଗଳବାର ଯେହେତୁ, ତ ଆମର ସାଧା ଖିଆ ମୁଁ ସାଧା ବନାଉଛି। ଆଉ କିଛି ଡାଲି ଭଜା କରିବି। ତ ଭଜାରେ ଟିକେ କଞ୍ଚା ଗନ୍ଧ ପିଆଜ ଟିକେ ଭଲ ଲାଗେ, ସେଥିପାଇଁ ପିଆଜ ଦେବାକୁ ଦେବିନି। ଟିକେ ହେଇଯାଇଛି ପିଆଜ। ତ ଏବେ ଯେଉଁ ରଖିଥିଲି ତାକୁ ଏବେ ଢଙ୍କେଇ ଦେବା। ଟିକେ ଭଜା ସାପୁଡ଼ି ଆସିଲେ ଆମେ ଲୁଣ ଦେବା। ଟିକେ ଢଙ୍କେଇ ଦେବା। ଆମର ସାଙ୍କୁଳି ଟିକେ ଖୋଲିକି ଦେଖିବା। ଠିକ୍ ଅଛି, ସାଙ୍କୁଳି ହେଇଛି। ଏବେ ଆମେ ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଟିକେ ଗରମ ମସଲା ପାଉଡ଼ର, ସିଝିବାକୁ ଦେବା। ସିଝିବାକୁ ଦେବା। ଏବେ ଘାଣ୍ଟିବା। ସିଝିବାକୁ ଟାଇମ୍, କାରଣ କୋବିଟା ସିଝିବାକୁ ଟାଇମ୍ ନେବ। ଘରେ ଛୋଟ ଛୁଆ, ସେମାନେ ଜାଣିଥିବେ ଘରର ଅବସ୍ଥା କ'ଣ କରନ୍ତି ଛୁଆମାନେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ମୋ ଝିଅ ସବୁ ଘରର ଅବସ୍ଥା କ'ଣ କରେ। କେଉଁଠି କେଉଁଠି ସବୁ ଖେଳଣା ପଡ଼େ ଦେଖନ୍ତୁ। କିଚେନ୍ରେ ଗୋଟେ ପଡ଼ିଛି। ଏଠି ଦେଖନ୍ତୁ ବଲ୍, ଏଠି ବଲ୍। ଘରଟା ଅବସ୍ଥା ଦେଖନ୍ତୁ। ଏଠି ମୁଁ ଆପଣଙ୍କୁ ବେଡ଼ରୁମ୍କୁ ଆସିକି ଦେଖାଉଛି। ଦେଖନ୍ତୁ ଚପଲ, ବିଛଣାଟା ଖାଲି ଟିକେ ଅନନ୍ତୁ କେମିତି ଅବସ୍ଥା କରିଛି, ପୁରା ଖେଳଣାରେ ଭରିକି ଦେଇଛି। ଆଉ ଯେଉଁମାନଙ୍କ ଘରେ ଛୋଟ ଛୁଆ, ସେମାନେ କାମକୁ ଦୁଇ କାମ ହିଁ କରିବାକୁ ପଡ଼େ ସେମାନଙ୍କୁ, କାରଣ ଛୁଆମାନେ ଏମିତି ହିଁ କାମ ଲଗାନ୍ତି। ଦେଖନ୍ତୁ, ଏଠି ଆମର ମହାଶୟ ବସିଯାଇଛନ୍ତି। ଖେଳଣାକୁ ସବୁ ଘର ସାରା, ବିଛଣା ସାରା ଚପଲ ଫପଲ ଆଣିକି ଦେଖନ୍ତୁ କେମିତି ଅବସ୍ଥା କରିଛି ମୋର ଘରର ଅବସ୍ଥା। ମୋତେ ସବୁଦିନ ଏ ଗୋଟେ କାମକୁ ଦୁଇ କାମ ଲଗାଏ ମୋ ଝିଅ। ଏମିତି ସବୁ ଜିନିଷ ଆଣିକି ଏଠି ପକାନ୍ତି ନା ମାମା, ସେ କର ନା, ସବୁଦିନ ମୋତେ ଡବଲ୍ କାମ ଲଗାଅନି। ଇଏ ଖେଳଣା ସବୁ ଏଇ ବ୍ୟାଗ୍ରେ ପୁରେଇକି ମୁଁ ସବୁଦିନ ରଖେ। ଦିନରେ ମିନିମମ୍ 5 ଥର ରଖେ, କାରଣ ସକାଳେ ସେ ଖେଳିବ, ଏମିତି ପକାଇବ। ତାପରେ ମୁଁ ତାକୁ ଫ୍ରି କରି ଟିକେ ଛାଡ଼ିଦିଏ। ହଁ, ପଛେ ଘର ଗନ୍ଦା ହଉ, ମୁଁ ଭରିକି ରଖିବି ତାକୁ। ଏଇପାଇଁ ଆମେ ଯେହେତୁ ବାହାରେ ରହୁଛୁ, ଗୋଟେ ରୁମ୍ରେ ପଶିକି ଛୁଆ ସବୁବେଳେ ରହିଲେ ତା ମାଇଣ୍ଡଟା ଟିକେ ଇଏ ହେବନି। ତ ସେଥିପାଇଁ ତା ମାଇଣ୍ଡଟା ସବୁବେଳେ ପାଇଁ ଖେଳିବାରେ। ଛୋଟ ଛୁଆ ଯେହେତୁ ସେ ଖେଳିବ, ତା ସାଙ୍ଗରେ ସାଙ୍ଗ କେହି ନାହାନ୍ତି, ତ ଏମାନେ ହିଁ ତା ସାଙ୍ଗ। ତ ମୁଁ ତାକୁ ଛାଡ଼ିଦିଏ ଫ୍ରିରେ, ସବୁ ଘାଣ୍ଟୁ ପଛେ ମୁଁ ରଖିବି, ଟିକେ କଷ୍ଟ କରିବି, କିନ୍ତୁ ସେ ଏକା ନ ହଉ, ଖେଳୁ। ତ ସେଥିପାଇଁ ଏଠି ଦେଖନ୍ତୁ ଆସିଗଲା ସେ ଏଠି କ'ଣ କରୁଛି। ଏବେ ମୁଁ ଆପଣମାନଙ୍କୁ ଦେଖୁଥିଲି ମୋ ରୋଷେଇ କେତେ ବାଟ ଗଲା। ତ ଏଠି ହଁ ଦେଉଛି ମାମା। ଏଠି ମୋର ଭଜା ବସିଛି, ଡାଲି ହେଇସାରିଲାଣି, ଭାତ ହେଇସାରିଲାଣି। ତ ଭଜା ବସିଛି, ଭଜା ଆଉ ଟିକେ ହେବ। ମୁଁ ଆପଣମାନଙ୍କୁ ଦେଖୁଛି। ଏଠି ଦେଖନ୍ତୁ, ଡାଲି ଡାଲ ଫ୍ରାଏ ମୋର ହେଇଯାଇଛି ଏଠି ଭଲ ଭାବରେ। ତା ସହିତ ଭାତ ବି ଭାତ ହେଇଯାଇଛି। କ'ଣ ଖାଇବ? ତ ଏଠି ମୋ ଝିଅ ତାର ରୁଟି ଧରିକି ଠିଆ ହେଇଛି। ରୁଟି ଆଉ କ'ଣ ଖାଇବ?
ଡାଲି।
ଡାଲି ଆଉ ରୁଟି କ୍ଷୀର। ଠିକ୍ ଅଛି, ମୁଁ ତାକୁ ଖାଇଦେଇ ଦେଉଛି। ମୁଁ ଆପଣମାନଙ୍କ ସହିତ ପରେ କଥା। ତାପରେ ପୁରାପୁରି ରେଡ଼ି ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ ମୋର ଇଏ ଭିଡ଼ିଓ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ମୋତେ ଆଗକୁ ଦିଅନ୍ତୁ, ମୁଁ ଆଗକୁ ଯାଇପାରିବି। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ସବୁବେଳେ ଏମିତି ଦେଇଥାନ୍ତୁ। ଧନ୍ୟବାଦ ସମସ୍ତଙ୍କୁ। ଝିଅ ଆମ ହାପି ଫ୍ୟାମିଲି ହେବା ପାଇଁ କହୁଛି, ମମି ଏମିତି ଆସି ବାପାଙ୍କୁ ଧ, ମୋତେ ଧ, ଏମିତି ସେଲ୍ଫି ନେ। ମାର କେତେ ବୁଦ୍ଧି, କେତେ ବୁଦ୍ଧି ମୋ ମାର। ଟିକେ ହାଇ କରିଦେଲ। ମୁଁ ଭିଡ଼ିଓ କଲି, ସେଥିପାଇଁ ମୋ ଝିଅ ଆସି କହୁଛି ଏମିତି କର, ଏମିତି ଧର। ମୋ ଝିଅ ମୋତେ ଟ୍ରେନିଂ ଦେଉଛି ନା ମାମା? ବାପା କିସ୍ କରିଦେ। Happy family. ଚାଲନ୍ତୁ, ଏବେ ରାତିରେ ରୋଷେଇ ସରିଯାଇଛି। ଆମେ ମଜା ମସ୍ତି କରୁଛୁ ବାପା ଝିଅ ମିଶିକି। ଆଉ ସକାଳ କଥା ହେବି। ବାଏ। ତ କାହାର ପସନ୍ଦ ଦେଖନ୍ତୁ, ବଢ଼ିଆ ମିଠା ଅଛି। ଗଲୁ ମିଠା ଖାଇବ ଟିକେ? ଚାଖିନି, ଚାଖିନି ମାମା। ଯେଉଁମାନଙ୍କୁ ପସନ୍ଦ ଗୋଟେ ଲାଇକ୍ କରିବେ। ମାମା କହିଦେ, କହିଦେ କେମିତି ଅଛନ୍ତି? ଭଲ ଅଛନ୍ତି? ହଁ, ତମେ ହଁ। ଆମ ଭିଡ଼ିଓ ଦେଖୁଛନ୍ତି? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
I love you.
ଆଉ କ'ଣ? ଏତେ ଦିନ ପରେ ମିଳିଯାଇଛି ମୋ ଫେଭରାଇଟ୍ ଜିନିଷ ବରକୋଳି। Created by ଖଟା ମିଠା, ଖଟା ମିଠା।
ମୁଁ ଖଟା ଲାଗିବ ନା ମିଠା? ମାମା, ହାଇ କରିଦେ। କେମିତି ଅଛ ନା? କେମିତି ଅଛୁ? କେମିତି ଅଛନ୍ତି? ହଁ।